ତାଙ୍କୁ ତୃତୀୟ ମହଲାର ଜଣେ କର୍ମଚାରୀ ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି, ଅନୁମତି ଦେଇଛନ୍ତି। ତାଙ୍କର ବି 18-19 ଏକର ଜମି ରହିଛି, ମନା କରୁନାହିଁ, କିନ୍ତୁ 150 ଏକର ଜମିକୁ ଘେରାବନ୍ଦୀ କରିବାର କାହା ପାଇଁ କୌଣସି ପ୍ରକାରର ଅନୁମତି ଦିଆଯାଏ ନାହିଁ।
କେବେ ସେ ଦୁର୍ଗା ପୁଣି କେବେ ସେ ସୀତା, ଜଗତ ଜିତା ଆମ ଅପରାଜିତା। ସରଳ ସେ ସ୍ୱାଭିମାନୀ ସ୍ପଷ୍ଟବାଦିତା, ଉଚ୍ଚ ଶିକ୍ଷିତା ଆମ ଅପରାଜିତା। ନ୍ୟାୟ ପଥେ ଚାଲେ ଯିଏ ଟେକିତା ମଥା, ଦକ୍ଷ ପ୍ରଶାସିକା ଆମ ଅପରାଜିତା। କର୍ମ ଏକା ଧର୍ମ ଯାର, ବୁଝେନି ସେ ଆପଣା ପର, ସେ ଲାଗି ସବୁ ମନରେ ଚିରବନ୍ଦିତା, ହୃଦୟର ରାଣୀ ଆମ ଅପରାଜିତା।
ତରଫରୁ ବାରମ୍ବାର କୁହନ୍ତି ସିଏମଓ ଗ୍ରିଭାନ୍ସ ପାଇଁ ଯାଉଛି ବାର, ଯଦି ସିଏମଓ ସମ୍ପୃକ୍ତ ଥିବ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀ, ଭଗବାନ ଆମର ଭଗବତୀପୁରବାସୀ, ଆମର ଗିରିଙ୍ଗାପୁଟବାସୀ, ଆମର କଣ୍ଟାବାଡ଼ ପଞ୍ଚାୟତ, ମେଣ୍ଢାଶାଳ ପଞ୍ଚାୟତର ଲୋକ ଆପଣଙ୍କର ଯୋଗ୍ୟତା ଉପରେ ପ୍ରଶ୍ନ ଚିହ୍ନ ଲଗାଇବେ।
ଗରିବର ବୁଝେ ସେ କଥା, ଅଭାବୀର ସାଥୀ ଆମ ଅପରାଜିତା। ଦେଶ ଜାତି ପାଇଁ ଯିଏ କରଇ ଚିନ୍ତା, ମମତାମୟୀ ସେ ଆମ ଅପରାଜିତା। ଭାରତର ଶ୍ରେଷ୍ଠ ଏମପି ଅଗ୍ରପୂଜିତା, ଓଡ଼ିଶାର ଗର୍ବ ଆମ ଅପରାଜିତା। କର୍ମଯୋଗୀ ସାଧିକା ସେ ସୁପରିଚିତା, ନେତ୍ରୀ ପରି ନେତ୍ରୀ ଆମ ଅପରାଜିତା। ମୋଦିଙ୍କର ସତ୍ୟ ପଥେ ଚାଲୁଥାଏ ସାଥେ ସାଥେ, ଘରେ ଘରେ ବିକାଶର ଦିଏ ବାରତା, ଲୋକପ୍ରିୟ ନେତ୍ରୀ ଆମ ଅପରାଜିତା। ନିର୍ଣ୍ଣୟ ନେବାରେ ଯାର ପାରଙ୍ଗମତା, ସଭିଙ୍କର ନେତ୍ରୀ ଆମ ଅପରାଜିତା। ସ୍ୱଚ୍ଛତା ଏକା ଯାହାର ପ୍ରତିବଦ୍ଧତା, ଶୃଙ୍ଖଳା ପ୍ରିୟ ଆମରି ଅପରାଜିତା। ସଂସଦରେ ଉଠାଏ ଯେ ଓଡ଼ିଶା କଥା, ସବୁ ଓଡ଼ିଆଙ୍କ ପ୍ରିୟ ଅପରାଜିତା। କାମରେ ସେ ନିପୁଣ, ଓଡ଼ିଶାର କୋଣେ କୋଣେ ସିଏ ଆଦୃତା, ମିଷ୍ଟଭାଷୀ ମଣିଷ ସିଏ ଅପରାଜିତା। ବ୍ୟବହାର ଅଟେ ଯାର ଅତି ନମ୍ରତା, ଯଶୋଦା ପରି କାମ ଅପରାଜିତା। ଉଠା ଦୋକାନୀର ଯିଏ ପ୍ରାଣ କରତା, ବସ୍ତି ବାସିନ୍ଦାର ସାଥେ ଅପରାଜିତା। ମା ମାଟି ପାଇଁ ଯାର ଅନେକ ଚିନ୍ତା, କ୍ଷମତାରେ ଅନ୍ଧ ନୁହେଁ ଅପରାଜିତା। ସୂର୍ଯ୍ୟ ପରି ତେଜ ତାର, ବଜ୍ର ପରି ବେଗ ଯାର, ସବୁ କ୍ଷେତ୍ରରେ ରହିଛି ତାଙ୍କ ଯୋଗ୍ୟତା, ଏକାକିରୁ ତ୍ରାଣୀ ଆମ ଅପରାଜିତା। ମହିଳା ତାଙ୍କରି ପାଇଁ ଆଜି ସଶକ୍ତା, ଆଦିଶକ୍ତି ମହାଶକ୍ତି ଅପରାଜିତା। ଯୁବକ ପ୍ରେରଣାଦାୟୀ ରାଷ୍ଟ୍ର ପ୍ରବକ୍ତା, ସାହିତ୍ୟ ସାଧିକା ଆମ ଅପରାଜିତା। ସବୁ ମଣିଷର ଯିଏ ବୁଝଇ ବ୍ୟଥା, ଦରଦୀ ନେତ୍ରୀ ଆମ ଅପରାଜିତା। ତା ପାଖରେ ନାହିଁ ଡର, ଡରେ ତାଙ୍କୁ ସରକାର, ବୀରାଙ୍ଗନା ସାହସୀ ସେ ସ୍ୱୟଂ ସମ୍ଭୂତା, ମହାନାୟିକା ଆମରି ଅପରାଜିତା। ଜନତା ହିଁ ଅଟେ ଯାର ପୂର୍ଣ୍ଣ କ୍ଷମତା, ମହାମାୟୀ ଅନ୍ନପୂର୍ଣ୍ଣା ଅପରାଜିତା, ହୃଦୟର ରାଣୀ ଆମ ଅପରାଜିତା।
ସରକାର ବିବେକ ଶୂନ୍ୟ, ବିବେକ ରହିତ, ବିବେକର ମୃତ୍ୟୁର ପ୍ରତୀକ ଅଛି। ରାଜ୍ୟ ସରକାର ଅସମ୍ବେଦନଶୀଳ, ରାଜ୍ୟ ସରକାରଙ୍କର ଅସମ୍ବେଦନଶୀଳତାର ପ୍ରତୀକ ଅଛି। ବନ୍ଧୁଗଣ, ଆମର ଭାତ ହାଣ୍ଡିରେ ଅନଓଡ଼ିଆ ମାନେ ଆସିକି ଲାତ ମାରିବେ। ଏଟା ଲଗାତାର ଚାଲିଛି। It is a monumental failure of the government ଆଉ ଏଟା symbol of that monumental failure ଅଛି। ଗଭର୍ଣ୍ଣାନ୍ସ ମଡେଲ ଭୁଲ। ଆଜି ଆମେ ମୁଣ୍ଡ ଟେକିକି କହିପାରିବା ଯେ ଏ ରାଜ୍ୟ ସରକାର ଚାଷୀମାନଙ୍କ ସାଙ୍ଗରେ ଠିଆ ନାହିଁ, ଗରିବ ଲୋକଙ୍କ ସାଙ୍ଗରେ ଠିଆ ନାହିଁ, ଯେଉଁମାନଙ୍କର ଜମି ତାଙ୍କ ସାଙ୍ଗରେ ଠିଆ ନାହିଁ। ରାଜ୍ୟ ସରକାର ମାଇନିଂ ମାଫିଆ ସାଙ୍ଗରେ ଠିଆ ଅଛି।